ପରସା ଖାଇ ଫୁଲି ଗଲୁଣି। ଅଜାଣିଆ କର୍ମ କଲି ନା ହାତ ଖଣ୍ଡିଆକୁ ଗେରସ୍ତ କରି ଗବା ଖାଇ ଖାଇ ମଲି। ତୁନି ହେଇଯା ଲୋ, ତୁନି ହେଇଯା। ଆଲୋ, ମନରେ ନ ରଖି କୁହ, ଆଲେ ମନରେ ନ ରଖି କହ, ଆଲୋ କଣ ହେଇଛି କହ। କେମିତି କହିବି ବା? ଖୋଲିକି କହିବି ନା ଜାକିକି କହିବି? ଆଲୋ, ତୁ କଣ କହୁଛୁ ବା? କିଛି ବୁଝା ପଡୁନି, ଟିକେ ଖୋଲିକି କହ। ଆଲୋ, ଖୋଲିକି ମାନେ ମନଟା ଖୋଲିକି, ଆଉ ଜାକିକି ମାନେ ପାନ ଜାକିକି, ବୁଝିପାରୁନୁ? ଓହୋ, ହଉ ଦେ ବା, ପାନଟା ଜାକିକି କହ। ହଉ ବା, ପାନ ଖଣ୍ଡେ ଜାକିକି କହୁଛି ଶୁଣୁ। ଆଲୋ, ଆଜିକି ଠିକ 8 ମାସ 8 ଦିନ ଆଉ 8 ଘଣ୍ଟା ତଳେ ମୋ ପୁଅ ବହୁତ ଧୁମଧାମରେ ସାଇକେଲରେ ବସେଇକି ଆର ଗାଁ ଈଶ୍ୱର ବେହେରା ଝିଅକୁ ଲୁଚେଇକି ନେଇକି ପଳେଇ ଆସିଥିଲା ଲୋ।
ବୋଉ, ଏଇଠି ମୁଣ୍ଡିଆ ମାରିଲୁ।
ଆଲୋ, ଲାଜ ନାହିଁ ତୋର ବାଗକୁ? ଆଲୋ, ଲାଜ ନାହିଁ ତୋର ବାଗକୁ? ଅଳତା ସିନ୍ଦୁର ଟିକିଲି ପାନିଆ ରଖି ଦେଇଥା ସବୁ ରଜକୁ।
ତମ ବୋଉ ମୋତେ ଏମିତି କଥା କହିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ହଁ ଛାଡ଼, ଘରୁ ପଳେଇ ଆସିଛି ଯେତେବେଳେ ମୋ କଥା ଶୁଣିବିନି ତ ଆଉ ଶୁଣିବ କିଏ?
ଆଲୋ ଦେଖ ଲୋ ଲବଙ୍ଗ ବୋଉ, ବୋହୂଟେ ଆସିବାକୁ 10 ମିନିଟ୍ ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ଘରେ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭି ପାରିଲାନି। ଇଏ କି ବୋହୂ ବା?
ଗୁଡ୍ ମର୍ଣ୍ଣିଂ ବୋଉ, ସକାଳୁ ପୁହରୁ କ'ଣ ଖାଇଲେଣି?
ସକାଳୁ ପରଠୁ ତୁ ତ ଆଣିକି ପରସି ଦେଇଛୁ, ସକାଳଠୁ ମୁଁ ଖାଲି ଧୋକା ଖାଇ ଚାଲିଛି। ଆଲୋ, ବାହାଘରକୁ ଆସି 4 ଦିନ 4 ଘଣ୍ଟା ହେଇଗଲାଣି, କିନ୍ତୁ ତୁ ଏ ଘରକୁ ଗୋଟେ ନାତି କି ନାତୁଣୀ ଆଣି ପାରିଲୁନି। କଣ ନା ଖାଇଲଣି ବୋହୂ?
ବୋଉ, ଆସିବା ଦିନରୁ କହୁଛ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତମେ କହିଲ ଦେଖି, 5 ମିନିଟ୍, 10 ମିନିଟ୍, 15 ମିନିଟ୍ରେ କେହି କ'ଣ ଛୁଆ ଜନ୍ମ କଲେଣି? ମୁଁ ମଣିଷ ନା ବନମାଳୀପୁର ଛେଳି?
ରାଧି ରାନୀକୁ କଣ ନା ବାଧି ଯାଉଛି? ଆଲୋ, ଏତେ ଯଦି ବାଧି ଯାଉଛି, ବାପାକୁ କହିଲୁନି ଟିଭି, ଫ୍ରିଜ, ଗଡରେଜ ସବୁ ଦେଇ ପକେଇଥାନ୍ତା। ରାଧି ନାନୀକୁ ବାଧା ହେଇଯାଉଛି।
ବୋଉ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ମୁଁ ପଳେଇ ଆସିଛି ବୋଲି କ'ଣ ମୋର କିଛି ଇଜ୍ଜତ ନାହିଁ? ମୋ ବାପାଙ୍କ ବିରୁଦ୍ଧରେ କିଛି ବି କହିବେନି। ମୁଁ ପଳେଇ ଆସିବା ଦିନ ମୋ ବାପା ମୋତେ ବାନ୍ଧି ପକେଇବେ ବୋଲି ମୁଁ ତାଙ୍କୁ ଗୋଟେ ଘରେ ତାଲା ପକେଇକି ପଳେଇ ଆସିଥିଲି। କେମିତି କେଜାଣି ସେ ତାଲା ଭାଙ୍ଗି ଖୋଲିଥିବେ। ଆଉ ଆପଣ ମୋତେ ଏତେ କଥା ଶୁଣାଉଛନ୍ତି।
ମୁଁ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି? ମୁଁ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି? ଆଲୋ, ମାରୁ ଜୋର ଘଡ଼ଘଡ଼ି, ମାରୁ ଜୋର ଘଡ଼ଘଡ଼ି, ତୁ ଠିଆ ଠିଆ ଅନେଇଥିବୁ, ଚିରି ଯାଉ ତୋର ସିଲିକି ଶାଢ଼ୀ। ବୋଉ, ତୁ ମୋ ସ୍ତ୍ରୀକୁ କଣ ପାଇଁ ଏତେ କଥା କହୁଛୁ? ମୋ ସ୍ତ୍ରୀକୁ ତୁ କଣ ପାଇଁ ଏତେ କଥା କହୁଛୁ? ତା ପୁଅ ତ ପାଗଳା ମାଗଳା ପୁଅ, ତାପରେ ଏତେ ସୁନ୍ଦରୀ ଝିଅଟେ ମୋ ସହିତ ରାତି ଅଧରେ ଲୁଚିକି ପଳେଇ ଆସିଛି, ତାପରେ ବି ତୁ ତାକୁ ଏତେ କଥା କହୁଛୁ? ଯଦି ଘରେ ଛାଡ଼ି ପଳେଇବ ସେ ବେଶୀ ଗୁଡ଼ ହଉଛି। ବଗୁଲା, ଆରେ ନା ରେ ବଗୁଲା, ନା, ମୁଁ ତାକୁ କିଛି ବୋଲି କିଛି କହିନି, ସତ କହୁଛି, ମୁଁ ତାକୁ କିଛି ବୋଲି କିଛି କହିନି ରେ ବଗୁଲା। ତାକୁ ବାସ୍ ଏତିକି ପଚାରିଲି, ଏତିକି ପଚାରିଲି, ଆଲୋ ମା, ସକାଳୁ ଉଠି ତୁ କିଛି ଖାଇଲୁଣି ନା ନାହିଁ? ପଚାରିନି ତାକୁ, ମତେ କେତେ ମିସବିହେଭ କଲା ଭଳିଆ କଥାବାର୍ତ୍ତା କଲା, ମତେ କେତେ କଣ କହିଲା, ମତେ କେତେ କଣ କହି ପକେଇଲା ରେ ବଗୁଲା। ମୁଁ ବୁଢ଼ୀଟେ ହେଲିଣି, ମୁଁ କଣ ମିଛ କଥା କହିବି? ମୁଁ କଣ ମିଛ କଥା କହିବି? ପଚାରିନି ତାକୁ, ମତେ କେତେ ମିସବିହେଭ କଲା। ମୁଁ କଣ ପଚାରି ଏଇଟା ମୋର ଭୁଲ ହେଇଗଲା ରେ ବଗୁଲା। ହଁ, ମୁଁ ଜାଣିଛି ତୁ କେତେ ଭଲ, ମୁଁ ଜାଣିଛି ତୁ କେତେ ଭଲ। ରାଧି, ଆସିଲା, ଆମେ ଏଠୁ ପଳେଇବା। ଚାଲ ଚାଲ, ଆମେ ପଳେଇବା ଏଠୁ। ବୁଢ଼ୀ ବେଶୀ ହଉଛି। ଗୋଟେ ବୋଲି ପୁଅ ମୋର, ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲୁଣି। ମାଇପ ବୁଦ୍ଧିଆ ହେଲୁଣି ନା, ମାଇପ ବୁଦ୍ଧିଆ।
ବୋହୂକୁ ଯଦି ମୁଁ ଗାଁ ଦାଣ୍ଡରେ ବଦନାମ ନ କରିଦେଇଛି, ତାହେଲେ ମୋ ନାଁ ବି ହଳଦୀ ବୋହୂ ନୁହଁ। ଆଲୋ ଓଡ଼ ମୋଡ଼ ଲେଉଟି ଧରିବୁ ମୋରି ଗୋଡ଼, ଦେଖେ ଖାଲି। ଗୋଟିଏ ବୋଲି ପୁଅ ମୋର, ଆଉ ଏ ବୋହୂ ଆସିକି ତାକୁ ବି ମୋ ପାଖରୁ ଛଡ଼େଇବାକୁ ବସିଛି। ଯାଏ ଗାଁ ଦାଣ୍ଡରେ ସମସ୍ତଙ୍କ ପାଖରେ ବୁଲି ବୁଲି କହିବି ମୋ ବୋହୂ ମୋତେ କେତେ ନିର୍ଯାତନା ଦଉଛି। ବଦନାମ କରିଦେବି ତାକୁ ମୁଁ। ଆଲୋ ଏ ଝୁମୁରି ବୋହୂ, ବିନା ଡିମାଣ୍ଡରେ ବୋହୂଟେ ଆଣିଥିଲି, ମତେ ଦିନ ରାତି ଖାଲି ନିର୍ଯାତନା ଦଉଛି ଲୋ, ନିର୍ଯାତନା ଦଉଛି। ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ।